ଆମ ଦେଶ ଭାରତ ସ୍ୱାଧୀନତାର 76 ବର୍ଷ ପୂରା କରିବାକୁ ଯାଉଛି। ଆମ ଦେଶ ଭାରତରେ ଆଜିକା ଟାଇମ୍ରେ 28ଟି ରାଜ୍ୟ ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଏଇ 28ଟି ରାଜ୍ୟରୁ ଆମର ଗୋଟିଏ ରାଜ୍ୟ ଓଡ଼ିଶା, ଯାହାର ପୁରାତନ ନାମ ଉତ୍କଳ ଓ କଳିଙ୍ଗ ରହିଆସିଅଛି। ଆମ ରାଜ୍ୟ ଓଡ଼ିଶା ପୁରା ବିଶ୍ୱରେ ସଂସ୍କୃତି, ପରମ୍ପରା, ମନ୍ଦିର ପାଇଁ ପ୍ରସିଦ୍ଧ। ଆମ ରାଜ୍ୟ ଓଡ଼ିଶାର ଇତିହାସ ବହୁତ ପୁରାତନ। ଏଠି ଲୋକମାନଙ୍କର ଚଳଣି, କଥାବାର୍ତ୍ତା, ବେଶ ପୋଷାକ ଅନ୍ୟମାନଙ୍କଠୁ ନିଆରା। ଆମ ରାଜ୍ୟ ଓଡ଼ିଶାରେ ରହିଛି 30ଟି ଜିଲ୍ଲା, ସେଥିମଧ୍ୟରୁ ଅନୁଗୁଳ ଜିଲ୍ଲା ଗୋଟିଏ। ଆମ ଅନୁଗୁଳ ନାଁରେ ଏ ଜିଲ୍ଲା ପ୍ରସିଦ୍ଧ। ଅନୁଗୁଳ ଜିଲ୍ଲାର କ୍ଷେତ୍ରଫଳ ହେଉଛି 6375 ସ୍କୋୟାର କିଲୋମିଟର। ମାନେ ଆମେ ଆମ ଅନୁଗୁଳ ଜିଲ୍ଲାକୁ ଯଦି ଟୋଟାଲ ମାପିବା, ତାହେଲେ 6375 ସ୍କୋୟାର କିଲୋମିଟର ହେବ। ତା ସହ ଏ ସ୍କୋୟାର କିଲୋମିଟର ଭିତରେ 12,73,821 ଜଣ ଲୋକ ବସବାସ କରୁଛନ୍ତି। ଏଇ ଜିଲ୍ଲାରେ 1930ଟି ଗ୍ରାମ ରହିଛି। ଏଠିକାର ଲୋକ ସମସ୍ତେ ଓଡ଼ିଆ ଭାଷାରେ କଥାବାର୍ତ୍ତା ହୁଅନ୍ତି। ମାନେ ଆମେ ଯେତେ ଅନୁଗୁଳବାସୀ ସମସ୍ତେ ଓଡ଼ିଆ ଭାଷାରେ ହିଁ କଥା ହୁଅନ୍ତି। ବନ୍ତଳା ଗ୍ରାମରେ ଥିବା ଖଳାମାଳ ସାହିର ଇତିହାସ ବହୁତ ପୁରୁଣା। ଏଠି ବସବାସ କରୁଥିବା ଲୋକମାନଙ୍କର ବିଲ ବା ମାଳରେ ଖଳା ଥିଲା। ସେ ଦୃଷ୍ଟିରୁ ଏ ସାହିର ନାମ ଦିଆଗଲା ଖଳାମାଳ ସାହି। ବିଲରେ ରହିଥିବାରୁ ଖଳା, ସେଥିପାଇଁ ଏ ସାହିର ନାମ ଦିଆଗଲା ଖଳାମାଳ ସାହି। ଆମ ଦେଶକୁ ସ୍ୱାଧୀନତା ହେବାର 76 ବର୍ଷ ହେଇଗଲାଣି, ହେଲେ ବି ଆମ ଗାଁ ବନ୍ତଳା ଖଳାମାଳ ସାହିକି ଏପର୍ଯ୍ୟନ୍ତ କୌଣସି ସରକାରୀ ଅନୁଦାନ ମିଳି ପାରିନାହିଁ କି କାହାରି ବି ନଜର ବି ପଡ଼ିନାହିଁ ଆମ ସାହିକୁ। ରାସ୍ତା ଦେଖିପାରୁଥିବେ, କେମିତି ପାଣି ହେଇଯାଉଛି ସାହିକୁ ଦେଖିପାରୁଥିବେ। ଏସବୁ ଦେଖିକି ଆମର ପିଲାମାନେ ଗାଁ ବନ୍ତଳା ଗାଁ ଖଳାମାଳ ସାହିର ପିଲାମାନେ ଏକତ୍ରିତ ହେଲେ ଓ କିଛି ବିଚାର କଲେ। ଆଉ ବିଚାରରେ ସେ ନିଷ୍ପତ୍ତି ନେଲେ ଯେ ଆମ ଗାଁ ବନ୍ତଳା ଗାଁରେ ଆମେ ଗୋଟିଏ ସଂଗଠନ ବନାଇବା, ଯାହାର ନାଁ ଆମେମାନେ ଦେଲୁ ସେକେଣ୍ଡ ଲାଇଟ୍ ୟୁଥ୍ ଆସୋସିଏସନ୍। ଆଉ ଏ ସଂଗଠନଟି କେମିତି ଚଲେଇବ, ସୁରୁଖୁରୁରେ କେମିତି ଚାଲିବ, ସେ ନେଇ ବିଚାର କରାଗଲା।